ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧାସାହି ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆମେ କ୍ରମଶଃ ଆଲୋଚନା ଜାରି ରହିଛି, ସେ ଜ୍ୟୋତିଷ ଭିତ୍ତିକ ଏବଂ ବାସ୍ତୁଭିତ୍ତିକ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ, ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଧାର କରି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଅଛି। ତେବେ ଆଜିର ଆଲୋଚନା କରିବା, ପୂର୍ବାଧ୍ୟାୟରେ ଆମେ ଆଲୋଚନା କରିଥିଲେ ରାଶିଚକ୍ରରେ ସପ୍ତମ ଭାଗରୁ ଦାମ୍ପତ୍ୟ ଜୀବନ ସାଥୀ ସମ୍ବନ୍ଧରେ ଆମେ ଜାଣିପାରିବା। ବିଶେଷ କରି ନାରୀ କୁଣ୍ଡଳୀରେ ମଙ୍ଗଳଙ୍କର ଅବସ୍ଥାନ ଉପରେ ବିଚାର ବିମର୍ଶ କରିଅଛି। ଆଜି ଆଲୋଚନା କରିବା ଶୁକ୍ର ପୁରୁଷ କୁଣ୍ଡଳୀରେ କାମୋଦ୍ଦୀପନା କାରକ, ବୀର୍ଯ୍ୟକାରକ ଗ୍ରହ, ସୃଜନା ଶକ୍ତି କାରକ ଗ୍ରହ ଶୁକ୍ର ଜନ୍ମଜାତକ ଚକ୍ରରେ ଥିଲେ 12ଟି ରାଶି ମଧ୍ୟରେ 27ଟି ନକ୍ଷତ୍ର ମଧ୍ୟରେ ଅବସ୍ଥାନର ସୂଚନା କିଭଳି ମିଳୁଛି। ଜୟ ଗୁରୁ ପାଦିତ ଶରଣ। ଟିକେ ଆଲୋଚନା କରିବା। ସୀମିତ ସମୟ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ଆଲୋଚନା କରିବା ପାଇଁ ରାଶିଚକ୍ର ଗୋଟେ ଆବଶ୍ୟକତା ଥିବା ତ ମୁଁ ଗୋଟେ ରାଶିଚକ୍ର ଅଙ୍କନ କରୁଅଛି, ଯାହାକୁ ଆମେ କୁଣ୍ଡଳୀ ବା ଜାତକ ଚକ୍ର ନାମରେ କହୁଛୁ। 12ଟି ପର୍ଯ୍ୟାୟ, 12ଟି ବିଭାଗ ବା 12ଟି ଘର। ସରଳୀକରଣରେ ବୁଝିହେବ। ଘରଟି ଏକୁ କୁହନ୍ତି ମେଷ, ଇଏ ହେଲା ବୃଷ, ସର୍ଟ ଲେଖୁଛି ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ 12ଟି ଘରର ନାମକରଣ ରହିଅଛି ଏଇଭଳି ପର୍ଯ୍ୟାୟ। ଏଇ 12ଟି ଘର ମଧ୍ୟରେ 3ଟି ନକ୍ଷତ୍ର ଲେଖା ରହିଛି। 27ଟି ନକ୍ଷତ୍ର ବିଭାଜନ ହୋଇଛନ୍ତି କିଭଳି? 1, 2, 3, 3, 4, 5, 5, 6, 7, 7, 8, 9, 10, 11, 12, 12, 13, 14, 14, 15, 16, 16, 17, 18, 19, 20, 21, 21, 22, 23, 23, 24, 25, 25, 26 ଏବଂ 27। ବୁଝିବା ପାଇଁ ଅତି ସରଳୀକରଣ ହେବ, ଆମେ ବୁଝିପାରିବା। ତେବେ ରାଶି ଚକ୍ରରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ଗ୍ରହ ସମ୍ବନ୍ଧରେ। ଦାନବ ଗୁରୁ ଶୁକ୍ର, ଭୃଗୁଙ୍କ ପୁତ୍ର, ରାଶି ଚକ୍ରରେ ଅବସ୍ଥାନ କରିଥିବା। କାରଣ ପୁରୁଷ କୁଣ୍ଡଳୀରେ ଯଦି ଟିକେ କହିଦେଉଛି, ଆମେ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରୁଛେ। ଯଦି ଆପଣଙ୍କର ମେଷ ଲଗ୍ନ କିମ୍ବା ବିଛା ଲଗ୍ନ ହୋଇଛି, ସପ୍ତମ ଘରଟି ବୃଷ ରାଶି କିମ୍ବା ତୁଳା ରାଶି ହୋଇଛି, ତେବେ ଦାମ୍ପତ୍ୟ ଜୀବନର ସାଥୀଟି ସୁନ୍ଦର ପାଇବେ। ସପ୍ତମ ଗୃହରେ ଯଦି ଚନ୍ଦ୍ର କିମ୍ବା ଶୁକ୍ର ରହିଥାନ୍ତି, ତାହେଲେ ସୁନ୍ଦର ଜୀବନ ସାଥୀଟି ପ୍ରାପ୍ତ କରିବେ। ଇଏ ହେଉଛି ଶାସ୍ତ୍ରଶାସ୍ତ୍ର ମତ। କେତେ ଦୂର ଯଥାର୍ଥ ଆପଣ ଅନୁଭବ କରିଥିବେ, ତାକୁ କମେଣ୍ଟ ବକ୍ସରେ ପ୍ରଦାନ କରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବା ପୁରୁଷ ଜନ୍ମଜାତକ ଚକ୍ରରେ ଲଗ୍ନଠାରୁ ସପ୍ତମ ଭାଗରେ ଗୃହର ପ୍ରଧାନ, ଗୃହରେ ସ୍ଥିତି, ଗୃହ ଉପରେ ଦୃଷ୍ଟି, ଭବନା ଅଧିପତି ଅବସ୍ଥିତି। ତାକୁ ଆମେ ପୂର୍ବ ଅଧ୍ୟାୟରେ ଭିଡ଼ିଓ ମୋର ଶହ ଶହ ସଂଖ୍ୟାରେ ଭିଡ଼ିଓ କରିଛି, ସୂକ୍ଷ୍ମ ସୂକ୍ଷ୍ମ ଆପଣ ତାକୁ ଅନୁଧ୍ୟାନ କଲେ ଜାଣିପାରିବେ। କିନ୍ତୁ ଆଲୋଚନା କରିବା ରାଶିଚକ୍ର ମଧ୍ୟରେ ଶୁକ୍ରଙ୍କର ପ୍ରାଧାନ୍ୟ ଉପରେ। ତେବେ ରାଶିଚକ୍ରରେ 12ଟା ରାଶି ମଧ୍ୟରେ 27ଟି ନକ୍ଷତ୍ରକୁ ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ 360 ଡିଗ୍ରୀ 12ଟି ଘର, ଏଇ ଘୂର୍ଣ୍ଣନ ମାନ ମଧ୍ୟରେ ଶୁକ୍ର ଗୋଟେ ଗୋଟେ ଘରରେ ଅବସ୍ଥାନ କଲେ ଆପଣଙ୍କର ଜୀବନ ସାଥୀ ବା ଯେଉଁ ପତ୍ନୀ, ତା ଲକ୍ଷଣ କିଭଳି ପ୍ରାପ୍ତ କିଭଳି ହେଇଛି, କିଭଳି ହେଉଛି, କିଭଳି ହେବ, କେତେ ସତ୍ୟତା ଅଛି, ଟିକେ ଖୋଜଟି କରିବା। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆଗେଇ ନେବା। ଧରାଯାଉ ଶୁକ୍ର ମେଷ ଘରେ ଅବସ୍ଥାନ କଲେ, ଘରର ଅଧିପତି ହେଲେ ମଙ୍ଗଳ, 3ଟି ନକ୍ଷତ୍ର 1, 2, 3, ଶୁକ୍ର 1 ନକ୍ଷତ୍ର ଧରାଯାଉ ରହିଲେ, କେତୁଙ୍କ ନକ୍ଷତ୍ର ରହିଲେ, ଜୀବନ ସାଥୀଙ୍କର ଚକ୍ଷୁ ପୀଡ଼ା ରହିଥିବ, ଅସଜଡ଼ା ଚକ୍ଷୁ ଥିବ, ଚକ୍ଷୁରେ କଟା ଦାଗ ବା ପୀଡ଼ା ହେଉ ବା ଚକ୍ଷୁ ଦୋଷ ଲାଗି ରହୁ ବା ଚକ୍ଷୁଟି ବକ୍ର ରହୁ, ମାନେ ଟେରି। ବୁଝିହେଉଛି କଥା? ଶୁକ୍ର ଏଠି ଶୁକ୍ରଙ୍କ ନକ୍ଷତ୍ର ଅଛନ୍ତି, 2 ନକ୍ଷତ୍ର ଅଛନ୍ତି, ମେଷ ଘରେ ଅଛନ୍ତି। ବୁଝନ୍ତୁ ଭଲ କରି କେତେ ସତ୍ୟ ଆପଣ ଅନୁଦାନ କରିବେ।
ଅତି ସୁନ୍ଦର, ସୁଢଳ, ଗୌରବର୍ଣ୍ଣ ଏବଂ ଜୀବନସାଥୀଟେ ପ୍ରାପ୍ତ ହେବ। ଆଚ୍ଛା, ଶୁକ୍ର ଏଇ ମେଷ ଘରେ ଅଛନ୍ତି, 3 ନକ୍ଷତ୍ର ଅଛନ୍ତି, ଦକ୍ଷିଣ ଚକ୍ଷୁଟି ପୀଡ଼ା ବା ବକ୍ର ବା ସାମାନ୍ୟ ଛୋଟ ରହିଥିବ। ବୁଝୁଛୁ କଥା? ଏବଂ ଆମେ ତ ପୁରୁଷ କୁଣ୍ଡଳୀ ବିଚାର କରୁଛେ, ତେଣୁ ଇଏ କୁଣ୍ଡଳୀରେ ଆମେ ନାରୀ ଭାଗରେ ବିଚାର କଲେ। ଆପଣଙ୍କ ଜାତକ ଚକ୍ରରେ ବା କୁଣ୍ଡଳୀରେ ଯେଉଁ ଘରଟି ଥିବ, ଦେଖିବେ ସପ୍ତମ ଶୁକ୍ରଟି କେଉଁ ଘରେ ଅଛନ୍ତି, ଦେଖିବେ ନାରୀଙ୍କ ଲକ୍ଷଣ ଠିକ୍ ଅଛି କି ନାହିଁ। ଆଚ୍ଛା, ଏଇ ଘରଟି ବୁଝିଗଲେ କ୍ଲିୟର? ଏଇ ଘର ଉପରେ ବୁଝେଇବି ଘଣ୍ଟା ଘଣ୍ଟା ସମୟ ଲାଗିଯିବ। ଏ ଘର ନକ୍ଷତ୍ର, ଏଇ ନକ୍ଷତ୍ର ରହିଲେ, ଏ ଘରର ଅଧିପତି ହେଲେ ଇଏ ଘରର ମାଲିକ ମଙ୍ଗଳ, କେତୁ, ଶୁକ୍ର, ଆହୁରି ସୂକ୍ଷ୍ମ ଲାଗିଯିବ। ମୁଁ ଆସି ମୀନ ରାଶି ପାଖରେ ପହଞ୍ଚି ପାରିବି ନାହିଁ। ବୁଝିପାରିଲେ? ମୁଁ ଟିକେ 12ଟି ରାଶିକି କଭର କରିବା ପାଇଁ ଯଥା ସମ୍ଭବ ହେଇପାରିବ ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକର ସଂଳେଖଣ ସଚେଷ୍ଟା କରୁଅଛି। ତେଣୁ ଗୋଟିଏ ବିଷୟ ବିଭାଗ କରୁ କରୁ ଘଣ୍ଟା ଘଣ୍ଟା ସମୟ ଲାଗିବ। ଆପଣଙ୍କର ସମୟ କେତେ ଶୁଣିବା ପାଇଁ? ଆଚ୍ଛା ହଉ, ଶୁକ୍ର ଏବେ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିବା। କୋଉଠି ନା ବୃଷ ରାଶିରେ। ଏଠି ଯେମିତି ଅଶ୍ୱିନୀ ଦ୍ୱିଜା କୃତିକା, ଏଠି ସେମିତି କୃତିକା ରୋହିଣୀ ମୃଗଶିରା। ବୁଝିପାରିଲେ? ଶୁକ୍ର ଏଠି ଶୁକ୍ରଙ୍କ ଘରେ ରହିଲେ, ଶୁକ୍ରଙ୍କ ଘରେ ଶୁକ୍ର ରହିଲେ, 3 ନକ୍ଷତ୍ର ଶୁକ୍ର ରହିଲେ, ତା ଅର୍ଥ ଗୌରବର୍ଣ୍ଣ, ଜ୍ୟେଷ୍ଠ ଝିଅ, ତେଜବନ୍ତ, ସୁନ୍ଦର ଦାମ୍ପତ୍ୟ ସାଥିରେ ମିଳିବ। ବେଳେବେଳେ ଟିକେ କ୍ରୋଧ ପ୍ରବଣ ହେବେ। 4 ନକ୍ଷତ୍ର ଶୁକ୍ର ଅଛନ୍ତି, ସୌନ୍ଦର୍ଯ୍ୟ ପ୍ରିୟ, ବାମ ଚକ୍ଷୁଟି ଟିକେ ସ୍ଲାଇଟ୍ ଛୋଟ ରହିବ ବା ଟେରା ଟିକେ ରହିଥିବେ, ଏ ଲକ୍ଷଣଟି ରହିବ। ଆଉ ଥଣ୍ଡା କିନ୍ତୁ ପିଲା ଲାଗି ରହୁଥିବ। ସେଇ ଶୁକ୍ର ଯଦି ଏଇଠି 5 ନକ୍ଷତ୍ର ରହିଛନ୍ତି, ଗୌରବର୍ଣ୍ଣ, ସୌନ୍ଦର୍ଯ୍ୟ ଶରୀର, କିନ୍ତୁ କ୍ରୋଧ ଟିକେ ରହିବ, ଟିକେ ଟିକେ କଥା ରାଗିଯିବା। ବୁଝୁଛୁ କଥାଟି? ଆଚ୍ଛା, ପୁନର୍ବାର ଶୁକ୍ରଙ୍କୁ ପଳେଇ ଆସିବା ମିଥୁନ ରାଶିରେ। ମିଥୁନ ରାଶିରେ ଶୁକ୍ର 5 6 7, ମୃଗଶିରା ଆଦ୍ରା ପୁନର୍ବସୁ। ଶୁକ୍ର ଧର 5 ନକ୍ଷତ୍ର ରହିଲେ, 5 ନକ୍ଷତ୍ର ଅଧିପତି ହେଲେ ମଙ୍ଗଳ, ଶୁକ୍ର ଅବସ୍ଥାନ କଲେ ଘର ଅଧିପତି ବୁଧ, ଶୁକ୍ର ମଙ୍ଗଳ ବୁଧ, ତା ତ ନମ୍ର ଭଦ୍ର ସରଳ କୋମଳ ହୃଦୟ ପରୋପକାରୀ ଜୀବନ ସାଥୀଟି ପାଇବେ। ଏ ବେଳେବେଳେ ଏମିତି ରାଗିଯିବେ, ବୁଦ୍ଧି ସବୁ ଭ୍ରଷ୍ଟ। ବୁଝିହେଉଛି କଥା? ଧରାଯାଉ ଶୁକ୍ର 6 ନକ୍ଷତ୍ର ଅଛନ୍ତି ଏଇ ମିଥୁନ ରାଶିରେ, ଯେଉଁ ଜୀବନ ସାଥୀଟେ ପାଇବେ ସେ ଭାରି ଭ୍ରମଣ ସ୍ୱଭାବ ହେଇଥିବେ, ଗୁଡ଼ିଏ ପଇସା ଖର୍ଚ୍ଚ କରି ଏଇଠି ଯିବା ସେଠି ଯିବା, ମନୋରଞ୍ଜନ ଭିତ୍ତିକ। ବୁଝିହେଉଛି କଥା? ଆପଣ ବୁଝିପାରୁଥିବେ ମୁଁ ଆଉ କହିବି କ'ଣ। ଆଚ୍ଛା, ଶୁକ୍ର ଯଦି ସେଇ ମିଥୁନ ରାଶିରେ ରହିକି 7 ନକ୍ଷତ୍ର ଅଛନ୍ତି, ତାର ତ ବୁଧ ଘର, ବୃହସ୍ପତି ନକ୍ଷତ୍ର, ଶୁକ୍ର ଅବସ୍ଥାନ କଲେ, ତାହେଲେ ସବୁ ଯାକ ଶୁଭ ଘର ସମୟ ଆସିଲା। ତାର ତ ଜୀବନସାଥୀ ଯେଉଁ ଲାଭ ହେବ, ଯେତେବେଳେ ବିବାହ କରିସାରିବେ ଦେଖିବେ ଆପଣ କର୍ମ କୁଶଳ, କାର୍ଯ୍ୟ କୁଶଳ ଯାହା ଥିବ, ଦକ୍ଷତା, ଯୋଗ୍ୟତା, ପରିସ୍ଥିତି, ପାରଦର୍ଶିତା ସବୁ ବଢ଼ିଯିବ। ଆଚ୍ଛା, କର୍କଟକୁ ପଳେଇ ଆସିବା। କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ର, 3ଟି ନକ୍ଷତ୍ର 7 8 9। ଯଦି ଶୁକ୍ର ଏ ଘରେ ଅବସ୍ଥାନ କରୁଛନ୍ତି 7 ନକ୍ଷତ୍ରରେ, ତେବେ 7 ନକ୍ଷତ୍ର ଅଧିପତି ହେଲେ କିଛି ବୃହସ୍ପତି, ଘରର ଅଧିପତି ଚନ୍ଦ୍ର, ଚନ୍ଦ୍ର ବୃହସ୍ପତି ଶୁକ୍ର ଥିବାରୁ କମନୀୟ, ନମନୀୟ, ଶାନ୍ତ, ସରସ, ସୁନ୍ଦର ଜୀବନ ସାଥୀ ପାଇଁ ମନମୋହକାର। ସେଇ କର୍କଟ ଘରେ ଶୁକ୍ର ଅଛନ୍ତି, 8 ନକ୍ଷତ୍ର ଶୁକ୍ର ରହିଲେ, ଏଠି କ'ଣ ପାଇବେ ନା ଯେଉଁ ଜୀବନ ସାଥୀରେ ପାଇବେ ସେ ଯାହା କିଛି କହିବେ ଆପଣ ଅନୁଭବ କରିବେ ସେତିକି ମୋ ସ୍ତ୍ରୀଟି ସବୁ ଜାଣିଛି, ସର୍ବଜ୍ଞାନୀ ବିଭୂଷଣ ପାଇଛନ୍ତି। ତାର ତ ନ୍ୟାୟିକ କଥା କହିବେ, ଅଳ୍ପ କହିବେ, ଆଣ୍ଠୁଗତ ପୀଡ଼ା ଲାଗି ରହିଥିବ ବା ଶରୀରରେ ଆଣ୍ଠୁରେ କିଛି ପୀଡ଼ା ଦୁଃଖ ଆଘାତ ରହିଥିବ ଏବଂ ଢଳିକି ଚାଲିଲା ବେଳେ ବା ବକ୍ର ଚାଲିଲା ବେଳେ ଦେଖାଯାଉଥିବେ ଏବଂ ବେଳେବେଳେ ମତାନ୍ତର ମନାନ୍ତର ହେବ, ମନ ମିଶିବ ନାହିଁ, ମନାନ୍ତର। ସେ କହିବେ ମୁଁ ଯାହା ଜାଣିଛି ଠିକ୍, ଆପଣ କହିବେ ମୁଁ ଯାହା ଜାଣେ ଠିକ୍, हमसे बड़ा कोई नहीं, हम भी किससे कम नहीं। ଆଚ୍ଛା, ସେଇ କର୍କଟ ରାଶିରେ 9 ନକ୍ଷତ୍ର ଯଦି ଶୁକ୍ର ରହୁଛନ୍ତି, ତାହେଲେ ଶୁକ୍ର ବୁଧ କି ସେ ଚନ୍ଦ୍ର, ଏଠି କ'ଣ ହେବ ନା ସଦାସଦା ତର୍କ ଲାଗିବ। ଏଠି ମନ, ଏଠି ମତ, ମତ ମିଶି ନଥିବ। ସେ କହିବ ମୁଁ ଯାହା ଜାଣିଛି ଠିକ୍, ଏଠି ସୌନ୍ଦର୍ଯ୍ୟ ଜୀବନ ସାଥୀ ପ୍ରାପ୍ତ ହେବ, କିନ୍ତୁ ମତ ପାର୍ଥକ୍ୟ ସବୁଦିନ ଲାଗି ରହିବ। ବୁଝୁଛି କଥା? ଆଚ୍ଛା, ଆସିଗଲେ ସିଂହ। ସିଂହ ରାଶିର ଅଧିପତି ରବି। ମୁଁ ବୁଝାଉଛି ଅର୍ଥ ଯେ ଏଥିରୁ ସବୁ ଯାକ ଲାଗିବ ସେଇଟା ନାହିଁ। ଜ୍ୟୋତିଷ ଗୋଟେ ଏଭଳି ବିଜ୍ଞାନ। ଆପଣ କହିବେ ସାର୍ କାହିଁ ସେମିତି ଲାଗିନି, ମୋତେ ବହୁତ ବ୍ୟକ୍ତି ଫୋନ୍ କରି କହନ୍ତି ଭିଡ଼ିଓ ଦେଖିନି। ଆଜ୍ଞା ବୁଝନ୍ତୁ ଭଲ କରି, ମୁଁ ଗୋଟିଏ ଟପିକ୍ ଗୋଟିଏ ବିଭାଗରେ ସୂକ୍ଷ୍ମ ବୁଝିବାକୁ ସଚେଷ୍ଟା କରୁଛି ଯେ ଟୋଟାଲି ଜ୍ୟୋତିଷ ଏହାକୁ ଭାବିଲେ ଭୁଲ ହେଇଯିବ। ମୁଁ ବାରମ୍ବାର ଗୋଟିଏ କଥା କହେ, ନାରୀ ସମ୍ପର୍କରେ ବିଚାର କରିବାକୁ ଗଲେ ଲଗ୍ନ ଭାଗ ଠାରୁ ସପ୍ତମ ଘର ସପ୍ତମ ଗୃହ ମାଲିକ, ସପ୍ତମ ଗୃହରେ ସ୍ଥିତି, ସପ୍ତମ ଗୃହକୁ ଦୃଷ୍ଟି, ସପ୍ତମ ଅଧିପତି ସ୍ଥିତି କେଉଁ ନକ୍ଷତ୍ରରେ, ସେ ଗୃହକୁ କେଉଁ ଗ୍ରହଙ୍କ ଦୃଷ୍ଟି ଅଛି, ଗୃହ ଅଧିପତି କେଉଁ ଗ୍ରହଙ୍କ ଦୃଷ୍ଟି ଅଛି, ଏ ସୂକ୍ଷ୍ମ ବିଚାର ବିମର୍ଶ କରିସାରିବା ପରେ ପୁନର୍ବାର ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କୁ ଦେଖାଯିବ, ନାରୀ କୁଣ୍ଡଳୀରେ ମଙ୍ଗଳକୁ ଦେଖାଯିବ। ବଳାବଳ ଗ୍ରହର ଡିଗ୍ରୀ ଉପରେ ବିଚାର ବିମର୍ଶ କରି ଦାମ୍ପତ୍ୟ ଜୀବନ ସାଥୀ ଉପରେ ବିଚାର କରାଯାଇଥାଏ। ସେଇ ରାଶି, ସେଇ ନକ୍ଷତ୍ର, ସେଇ ଲଗ୍ନ, ସେଇ ଦିଗରୁ ଜୀବନ ସାଥୀଟି ମିଳିଥାଏ। ମୁଁ ଏହାପରେ ପୂର୍ବ ଭିଡ଼ିଓ ବହୁତ କରିଅଛି। ଆପଣମାନଙ୍କର ମତାମତ ଅନୁସାରେ ଆଉ କିଛି ଛାଡ଼ିଗଲି ବୋଲି ବନ୍ଧୁମାନଙ୍କର ମନ ଭିତରେ ବୋଧେ ଆସିଲା ଯେ ସାର୍ ଆଉ ଟିକେ ସୂକ୍ଷ୍ମ କରି କହିବେ। ତେଣୁ ସତ ଚେଷ୍ଟା କରୁଛି, ଆଉ କୁଆଡ଼େ କ'ଣ ରହିଯାଇଥିବ। ଦର୍ଶକ ବନ୍ଧୁ, ସୀମିତ ସମୟରେ କହିବା ସମୟରେ ଉଦାହରଣ ଦେଉ ମାନେ ତ୍ରୁଟି ବିଚ୍ୟୁତି ହେବେ, ସେଥିପ୍ରତି ଧ୍ୟାନ ଦେବେନି। ଏଥିରୁ ଯାହା ନିର୍ଯାସ ସାରତତ୍ଵ ତାକୁ ଗ୍ରହଣ କରୁଥିବେ ହଂସ ଭଳି, ଯାହା ମୋ ପାଇଁ ଶିକ୍ଷଣ ତାକୁ ପ୍ରଦାନ କରୁଥିବେ। କାରଣ ଇଏ ହେଉଛି ଜାଣିବା ଜଣେଇବା କାର୍ଯ୍ୟ। ମୁଁ ସର୍ବଜ୍ଞ ନୁହଁ, ଏ ସଂସାରରେ କେହି ସର୍ବଜ୍ଞ ନୁହଁ। ତେଣୁ ଆପଣ ଯାହା ଜାଣିଛନ୍ତି ମୋତେ ଜଣାନ୍ତୁ, ମୋତେ ଆନନ୍ଦ ଲାଗୁଛି। ମୁଁ ଚେଷ୍ଟା କରୁଛି ଆଉ କ'ଣ ରହିଗଲେ କି ଏମିତି ଖୋଜି। ବିଦ୍ୟାଟା ହେଉଛି ଘର୍ଷଣ। ମୁଁ କହୁଥିବି, ଆପଣ ଜାଣୁଥିବେ, ଆପଣ କହୁଥିବେ ହଁ ଏଇଟା କ'ଣ ରହିଲା, କ'ଣ କଲେ କ'ଣ ଜାଣିବା, ଟିକେ ଟିକେ ଏଇ ଖୋଜରେ ତ ମୁଁ ଜଣାଉଛି। ଆଚ୍ଛା, ହଉ, କାର୍ଯ୍ୟକ୍ରମ ଆଗେଇ ନେବା। ଏ ସ୍ଥାନରେ ଶୁକ୍ର ରହିଲେ, ସିଂହ ଘର ଅଧିପତି ରବି ଶୁକ୍ର ରହିବେ, ତାର ତ ସେଇ ତିନିଟି ନକ୍ଷତ୍ର ରହିବେ, 10, 11, 12। 10 ନକ୍ଷତ୍ର ଅଧିପତି ହେଲେ କେତୁ, ଏଠି ଶୁକ୍ର ରହିଲେ। ଦେଖିବେ ଦକ୍ଷିଣ ଚକ୍ଷୁ ପାଖରେ ଗୋଟେ କଟା ଦାଗ ଥିବ, ଦକ୍ଷିଣ ଚକ୍ଷୁଟି ଛୋଟ ଥିବ ବା ବକ୍ର ଦୃଷ୍ଟି ଥିବ ବା ଚକ୍ଷୁ ପୀଡ଼ା ବାରମ୍ବାର ଲାଗି ରହିବ, କିନ୍ତୁ ରାଗି ସ୍ୱଭାବ, ଲାଲ ରକ୍ତମୁଖା। ସେଇଠି ଶୁକ୍ର ରହିବେ 11 ନକ୍ଷତ୍ରରେ, ଶୁକ୍ର ନକ୍ଷତ୍ର ଶୁକ୍ର ରହିଲେ, ତା ଅର୍ଥ ସେଠି କ'ଣ ରହିବ? ପ୍ରଶାସନିକ ମାନେ କର୍ମଦକ୍ଷ, କର୍ମକୁଶଳୀ, ମାନେ କୌଣସି ଚାକିରି ବାକିରି କରିଥିବେ, କର୍ମଦକ୍ଷ ପିଲାଟି ବା ଜୀବନସାଥୀଟି ଆପଣ ପାଇବେ। ପୁରୁଷ କୁଣ୍ଡଳୀରେ ବିଚାର କରୁଛେ, ଆପଣ ଦାମ୍ପତ୍ୟ ଜୀବନ ସାଥୀ ବା ସ୍ତ୍ରୀଟି କିଭଳି ପ୍ରାପ୍ତ ହେବ, ପ୍ରାକ୍ଟିକାଲ ବୁଝିଲେ। ସେଇଠି ଶୁକ୍ର ରହିଲେ ସେଇ ସିଂହ ଘରେ ଯଦି 12 ନକ୍ଷତ୍ର ଅଛନ୍ତି, ଶୁକ୍ର ରବିଙ୍କ ନକ୍ଷତ୍ର ରବିଙ୍କ ଗୃହରେ ରହିଲେ, ତାର ତ ଆମେ ଏଥିରୁ ଜାଣିଗଲେ ତାଙ୍କର ଦକ୍ଷିଣ ଚକ୍ଷୁଟି ଦୁର୍ବଳ ରହିବ, ମାଇନସ୍ ରହିବ, ଟିକେ ଦୁର୍ବଳତା ରହିବ, ତେଜ ବା ଶୀଘ୍ର ଚଷମା ବା ଗ୍ଲାସ୍ ବ୍ୟବହାର କରୁଥିବେ, ପାୱାରଫୁଲ୍ ଚଷମା, ଏବଂ ଗୌରବର୍ଣ୍ଣ ରହିବ। କିନ୍ତୁ ରାଗିଗଲେ ମାନେ ସମ୍ଭାଳିବା କଷ୍ଟ, ପୁରା ବାଣ ଭଳିଆ ରାଗିଯିବ। ବୁଝିହେଉଛି କଥା? ଆଚ୍ଛା, ଏଠି ଆସିଯିବ କନ୍ୟା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଗୁରୁଙ୍କର ଯେତିକି କୃପା ମିଳିଛି ସେଇ ଅନୁସାରେ ମୁଁ ସଚେଷ୍ଟା କରୁଛି ବୁଝିବା ପାଇଁ। ଆଚ୍ଛା, କନ୍ୟା ଘର ଅଧିପତି ହେଲେ ବୁଧ। ବୁଧଙ୍କର ଏଠି କନ୍ୟା ଘର ତିନୋଟି ନକ୍ଷତ୍ର କିଏ? 12, 13, 14, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା। 12 ନକ୍ଷତ୍ର ଶୁକ୍ର ରହିଲେ, ତା ଅର୍ଥ ରବିଙ୍କ ନକ୍ଷତ୍ରରେ ଶୁକ୍ର ରହିଲେ ବୁଧଙ୍କ ଗୃହରେ, ତା ଅର୍ଥ ରାଜଯୋଗ ସମ୍ପୂର୍ଣ୍ଣ ନାରୀଟେ ପାଇବେ। ସୁନ୍ଦର, ସୁଢଳ, ନମ୍ର, ଭଦ୍ର, ସରଳ, କୋମଳ ଦିଅ, ରାଜଯୋଗ ମାନେ ଚାକିରି କରିଥିବେ ବା ବିବାହ ସାରିଲା ପରେ ଚାକିରି କରିପାରନ୍ତି। ଦକ୍ଷତା, ଯୋଗ୍ୟତା, ପାରସ୍ୟ ମୁତାବକ ଅନୁଯାୟୀ। ଆପଣଙ୍କ ସାର୍ ଚାକିରି ତ ଯୋଗ ନାହିଁ, ମୋର ତ ଅଛି, ଶୁକ୍ର କାହିଁ ଜାଗେନି, ଆପଣ କାହିଁ ମୋତେ କହିଲେ? ତା ଅର୍ଥ କ'ଣ କରିବି ନା ଦକ୍ଷତା, ଯୋଗ୍ୟତା, ପାରସ୍ୟତା ପ୍ରଥମ। କାହିଁକିନା ମୁଁ କାହିଁ କଥା କହୁଛି, ଭିଡ଼ିଓଟା ଟିକେ ଶୁଣୁଛନ୍ତି, ଟିକେ ବୁଝିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଫୋନ୍ ନମ୍ବର ଲଗେଇ ପଚାରୁଛନ୍ତି, ସାର୍ କାହିଁ ସେମିତି ହେଇନି? ଆଗ ଖୋଜ କରନ୍ତୁ। ମୁଁ ଯେଉଁ କଥାଟି କହିଲି ତାର ନିଜସ୍ୱ ସିଦ୍ଧାନ୍ତ, ମାର୍ମିକ ଅର୍ଥ କେତେ ରହିଛି। ଜ୍ୟୋତିଷ ଭିତ୍ତିକ ଆମେ ଶାସ୍ତ୍ର ସିଦ୍ଧାନ୍ତରେ ଖୋଜ କରୁଛେ। ଆପଣ ଖୋଜ କରୁଛନ୍ତି, ମୁଁ ଖୋଜ କରୁଛି, ଖୋଜିବା ଆମର ହେଉଛି ଧର୍ମ। ଆଚ୍ଛା, ଏଠି ଶୁକ୍ର ରହିଲେ କନ୍ୟା, ମାନେ ସେଇ କନ୍ୟା ରାଶିରେ ବୁଧଙ୍କ ଗୃହରେ ଚନ୍ଦ୍ରଙ୍କ ନକ୍ଷତ୍ର ଶୁକ୍ର ରହିଲେ, ନମ୍ର, ଭଦ୍ର, ସରଳ, କୋମଳ ଦେହ, ପରୋପକାରୀ ଜୀବନ ସାଥୀଟି ପାଇବେ, ସୁନ୍ଦର। ସେଇ କନ୍ୟା ରାଶିରେ 14 ନକ୍ଷତ୍ର ଶୁକ୍ର ଅଛନ୍ତି, ତା ତ ବୁଧଙ୍କ ଗୃହ, ମଙ୍ଗଳଙ୍କ ଶୁକ୍ର ଅଛନ୍ତି। ପ୍ରତ୍ୟେକ ଦିନ ପାଟିତୁଣ୍ଡ ଟିକେ ହେବ, ଯେମିତି ହଉ, କିଛି କାମ ନଥିବ, ଟିକେ ପାଟିତୁଣ୍ଡ ଟିକେ ଯେମିତି ହେଉଥିବ, ବୁଝିଲା? ଜୀବନ ସାଥୀ ସୁନ୍ଦର ପାଇଲେ। ତୁଳା ରାଶିର ଅଧିପତି ଶୁକ୍ର, ତିନୋଟି ନକ୍ଷତ୍ର 14 ଅଛି, 15 ଅଛି, 16, ଚିତ୍ରା, ସ୍ୱାତୀ, ବିଶାଖା। 14 ନକ୍ଷତ୍ର ଏଠି ଶୁକ୍ର ଅଛନ୍ତି। ତା ଅର୍ଥ ଶୁକ୍ରଙ୍କ ଗୃହ, ଶୁକ୍ର ରହିଲେ ମଙ୍ଗଳ ନକ୍ଷତ୍ରରେ ଜୀବନ ସାଥୀଟି ବହୁତ ଭଲ ପାଇବେ। କ୍ଷତ୍ରିୟ ସ୍ୱଭାବ, ଯାହା କହୁଥିବେ ରାଗିକି କହୁଥିବେ ଉପସ୍ଥାପନ। ଆପଣ ସଚେଷ୍ଟା କଲେ କ'ଣ ହେବ? ପ୍ରକୃତି ତ ନାଇବ ମୁଚ୍ୟତେ। ଆଉ କି ଏଭଳି କ'ଣ କହୁଛନ୍ତି କଥା, ଆପଣ ଅନୁଭବ କରୁଥିବେ କ'ଣ କରାଯିବ, ସେ କଥାଟି ସେଇଆ ହେଇଯିବ। ଆଚ୍ଛା, ସେଇ ଶୁକ୍ର ଅଛନ୍ତି ଧରନ୍ତୁ 15 ନକ୍ଷତ୍ରରେ। 15 ନକ୍ଷତ୍ର ଅଧିପତି କିଏ? ରାହୁ ଶୁକ୍ରଙ୍କର ଅଛନ୍ତି। ତାର ତ ଆପଣ ଜୀବନ ସାଥୀରେ ଭ୍ରମଣ ସ୍ୱଭାବ ରହିବେ। ଆପଣ ଏବେଳେ ଏମିତି ଉପସ୍ଥାପନ କରିବେ, ଆପଣଙ୍କ ମୁଣ୍ଡ ଦୋଷ ଅଛି ନା କ'ଣ? ବୁଝିପାରିଲେ ମୋ କଥା? ଆପଣ ଅନୁଭବ କରୁଥିବେ ଯେ ମୁଁ ବିବାହ ସ୍ଥଳ କ'ଣ ସ୍ତ୍ରୀର ମୁଣ୍ଡ ଦୋଷ ଅଛି ବୋଧେ। ନା, ସିଏ ଶୁକ୍ର ଯଦି ରାହୁଙ୍କ ନକ୍ଷତ୍ର ଥିବ, ସେଇ ତୁଳା ଘରେ ମାନେ ବିଶାଖା ନକ୍ଷତ୍ର ଶୁକ୍ର ରହିଲେ, ତାର ତ ଘରଟି ଶୁକ୍ର, ବୃହସ୍ପତି ନକ୍ଷତ୍ର ଶୁକ୍ର ରହିଲେ, ତାର ତ ଏଠି ଜୀବନସାଥୀ ଭଲ ବିଦ୍ୱାନ ସ୍ୱଭାବ ରହିବ, କିନ୍ତୁ ଗୁରୁଜନଙ୍କୁ ଅସମ୍ମାନର ଲକ୍ଷଣ କିଛି ଦେଖାଦେବ ବେଳେବେଳେ। ଆପଣ ମାନେ ଗୁରୁଜନ କହିଲେ ଆପଣଙ୍କ ବାପା, ଦାଦାଙ୍କ ସହିତ ମାନସିକ ଆଘାତ କିଛି ମିଳିପାରେ ବା ବେଳେବେଳେ ଆପଣଙ୍କ ସହିତ ମତପାର୍ଥକ୍ୟ ଦେଖି ଦୂରତା ପ୍ରକାର ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆଚ୍ଛା, ଏଠି ବିଛା ରାଶିରେ ତିନୋଟି ନକ୍ଷତ୍ର, ବିଛା ରାଶିର ଅଧିପତି ମଙ୍ଗଳ, ତିନୋଟି ନକ୍ଷତ୍ର ଅଛି ଗୋଟେ ଘରେ, 16, 17, 18 ବିଶାଖା, ଅନୁରାଧା, ଜ୍ୟେଷ୍ଠା। 16 ନକ୍ଷତ୍ରରେ ଶୁକ୍ର ରହିଲେ, ତା ଅର୍ଥ ମଙ୍ଗଳ, ବୃହସ୍ପତି, ଶୁକ୍ର ସର୍ବଗୁଣ ସମ୍ପନ୍ନ ଦେବେ। ତା ଅର୍ଥ କେଉଁଠି ରାଗିବା, କେମିତି ବିଚାରବନ୍ତ କରିବା, ସଠିକ ବୁଦ୍ଧି ବିବେକ ଜ୍ଞାନକୁ ଲାଗି କର୍ମ କରିବା, ତାଙ୍କ ପାଖରେ ସେ ଗୁଣଟି ଥିବ। ସେଇ ବିଛା ରାଶିରେ ଶୁକ୍ର ଧର ଅଛନ୍ତି, 17 ନକ୍ଷତ୍ର ଅଛନ୍ତି, ଘରଟି ମଙ୍ଗଳ, ନକ୍ଷତ୍ର ଶନି, ଶୁକ୍ର ରହିଲେ। ତାପରେ ଏଠି ଏଇ ଜାଗାରେ ଶୁକ୍ର ଥିଲେ ଦେଖିବେ ଦାମ୍ପତ୍ୟ ଜୀବନରେ ବିବାହ ସରିଲା ପରେ 6 ମାସ ଆପଣଙ୍କ ଘରେ ଆଉ 6 ମାସ ବାପ ଘରେ, ଏଇଟା ବହୁତ କିଛି ଦେଖିବାକୁ ମିଳିଛି। ସେ ଯେଉଁ କାରଣ ହଉ, ସାମାନ୍ୟ କଥା ଟିକେ କଥା ରାଗି ଯାଆନ୍ତୁ, ସେ ଘରକୁ ପଳେଇବେ, ବହୁତ ଦେଖାଯାଏ। ବା ଦୂରତା ସମ୍ପନ୍ନ ରହିବା। ତାପରେ ଯଦି ଏକଥା ନ ହେଉଥିବ ଆପଣଙ୍କ ସାରେ, କାହିଁକି ସେମିତି କିଛି ହେଉନି, ମୋ ସ୍ତ୍ରୀ ଚାକିରି କରିଛି, ଇଏ ହେଉଛି ବିଦ୍ୟାର ଲକ୍ଷଣ। ତାতে ଦୂରତା ଦ୍ୱାରା ସମ୍ଭବ ରହିଛି, ନଚେତ ଗୋଟେ ଘରେ ରହିଲେ ଯେମିତି ହେଲେ ସବୁଦିନ ଟୁକ୍ ଟୁକ୍ ପାଟିତୁଣ୍ଡ ଲାଗିବ। ଆଚ୍ଛା, ଏଠି ଶୁକ୍ର ରହିଲେ, ଘର ହେଉଛି କିଏ ସେ ବିଛାକର ମଙ୍ଗଳ, ବୁଧଙ୍କ ନକ୍ଷତ୍ର ଶୁକ୍ର ରହିଲେ, ତାପରେ ଏଠି ହେବ କ'ଣ ନା ଆପଣ ମୌନ ରହିଥିବା ତ ଠିକ୍, କହିଲେ ମାନେ ତର୍କ ଆରମ୍ଭ ହେବ। ସିଏ ମୌନ ରହିପାରିବେନି, କାହିଁକିନା ଘରର ଅଧିପତି ହେଉଛି କିଏ ସେ ମଙ୍ଗଳ। ବୁଝିଲା କଥା? ଆଚ୍ଛା, ଧନୁରାଶି ବିଚାର କରିବା। ଧନୁରାଶିରେ ତିନୋଟି ନକ୍ଷତ୍ର 19, 20, 21, ମୂଳା କିଏ ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼। ଧରାଯାଉ ଶୁକ୍ର ରହିକି ମୂଳା ନକ୍ଷତ୍ରରେ, କେତୁଙ୍କ ନକ୍ଷତ୍ରରେ ରହିଲେ ଧନୁ, ସେଠି କ'ଣ ହେବ ନା ଜୀବନସାଥୀଙ୍କର ଶାରୀରିକ ପୀଡ଼ା ଦେଖାଦେବ, ବେଳେବେଳେ ଫୁସଫୁସ ଯନ୍ତ୍ରଣା ହେବ ବା ଛାତିଗତ ପୀଡ଼ା ଲାଗିବ, ଛାତିରେ ଅସ୍ତ୍ରୋପଚାର ହେଇପାରେ। ଶୁକ୍ର ଯଦି ଧରାଯାଉ ସେଇ ଧନୁରାଶିରେ ଅଛନ୍ତି ଶୁକ୍ର ନକ୍ଷତ୍ରରେ, ଏଠି କ'ଣ ହେବ ନା ଜୀବନସାଥୀ ସୁନ୍ଦର ପାଇବେ, ବେଳେବେଳେ ମୂତ୍ରାଶୟ ଜନିତ ବା ନିର୍ମାଙ୍ଗ ଜନିତ ଅସ୍ତ୍ରୋପଚାର ଦେଖାଦେବେ ବା ଇନଫେକ୍ସନ୍ ହେଇଯିବ ବାରମ୍ବାର, ଗୁଡ଼ିଏ ପଇସା ଖର୍ଚ୍ଚ କରନ୍ତି। ଏଠି ସେଠି ଶୁକ୍ର ରହିଲେ କେଉଁଠି? ସେଇ ଧନୁରାଶିରେ ମଘା, ଆମର ମଘା ପରେ ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ରରେ ଶୁକ୍ର ରହିଲେ କ'ଣ ହେବ ଏଠି ନା ଏଠି ରବିଙ୍କ ନକ୍ଷତ୍ର, ବୃହସ୍ପତି, ରବି, ଶୁକ୍ର, କ'ଣ ହେବ ନା ଜୀବନସାଥୀ ସୁନ୍ଦର ସୌନ୍ଦର୍ଯ୍ୟ ପାଇବେ, ମାନେ କର୍ମକୁଶଳ ଦେବେ, ତଥାପି ଦକ୍ଷିଣ ଚକ୍ଷୁ ଛୋଟ ବା ବକ୍ର ବା ଟିକେ ପୀଡ଼ା ଦେଖାଯାଉଥିବ, ଆପଣ ଅନୁଭବ କରିବେ। ଆଚ୍ଛା, ମକର ରାଶିରେ ଶୁକ୍ର ରହିଲେ, ମକର ରାଶିର ଅଧିପତି ଶନି, ମକର ରାଶିରେ ତିନୋଟି ନକ୍ଷତ୍ର 21, 22, 23, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଉତ୍ତରାଷାଢ଼ ନକ୍ଷତ୍ରରେ ଶୁକ୍ର ଅଛନ୍ତି, ତା ତ ଶନି, ରବି, ଶୁକ୍ର। ଦେଖିବେ ଆପଣଙ୍କ ଜୀବନସାଥୀ ତ ମତ ମିଶିବନି କି ମନ ମିଶୁନଥିବ, ସାମାନ୍ୟ କଥା ହେଉନି, ସୁନ୍ଦର ଜୀବନସାଥୀ ପାଇଥିବେ, ଭୟରେ ଖାଲି ଚାଲୁଥିବେ। ଏଠି ସେଇଠି ଶୁକ୍ର ରହିଛନ୍ତି ଧରାଯାଉ ସେଇ ମକର ରାଶିରେ 22 ନକ୍ଷତ୍ରରେ, ନକ୍ଷତ୍ର ଅଛି ଚନ୍ଦ୍ର, ଗୃହାଧିପତି ଶନି, ଶୁକ୍ର ରହିଲେ, ତା ତ ବିବାହ କରିସାରିଲେ ଆପଣ ଭାବିବେ ମନେ ମନେ କାହିଁ ବିବାହ ହେଲି, ବିବାହ ହେଇ କ'ଣ ଶାନ୍ତି ପାଇଲି, ତା ଅପେକ୍ଷା ସଂସାର ମାନେ ବୈରାଗୀ ହେଇଥିଲେ ଭଲ ହେଇଥାନ୍ତା, ଏକଥା ମନେ ଭାବିବେ। କାହିଁକି ନା ଶନି, ଚନ୍ଦ୍ର, ଶୁକ୍ର ବାଧ୍ୟବାଧକତାରେ ବିବାହ ହେଇଥିବେ, ତେଣୁକରି ଦାମ୍ପତ୍ୟ ଜୀବନ ଅଶାନ୍ତିରେ କଟିଯାଏ ପ୍ରାୟ କ୍ଷେତ୍ରରେ। ସେଇ ମକର ରାଶିରେ ମଙ୍ଗଳଙ୍କ ନକ୍ଷତ୍ରରେ ଶୁକ୍ର ଅଛନ୍ତି, ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଦେଉଛି, ଶନି, ମଙ୍ଗଳ, ଶୁକ୍ର ସେଇ ବିବାହ କରିସାରିଲା ପରେ ଗୋଟେ ସାମାନ୍ୟ କଥାକୁ ନେଇ ସେ ପଞ୍ଚାୟତ ବସିବ ବା କୋର୍ଟ କଚେରୀ ବସିବ ବା ଶ୍ୱଶୁର ସହିତ ଆପଣଙ୍କର କିଛି ମାନେ ବସିବା ମୁଲାକାତ ପାଇଁ ସେ ମତାନ୍ତର ମନାନ୍ତର ପାଇଁ ପ୍ରତ୍ୟେକ 6 ମାସରେ ପାଟିତୁଣ୍ଡ ଗଣ୍ଡଗୋଳ ହେଉଥିବ, କିଛି ମ୍ୟୁଚୁଆଲ ଫଣ୍ଡ ହେଉଥିବ। ଆଚ୍ଛା, ଏଠି କୁମ୍ଭ ରାଶି ବିଚାର କରିବା। କୁମ୍ଭ ରାଶିରେ ଅଧିପତି ଶନି, କୁମ୍ଭରେ ତିନୋଟି ନକ୍ଷତ୍ର 23, 24, 25। ତା ତ 23 ନକ୍ଷତ୍ର ଅଧିପତି ମଙ୍ଗଳ, କୁମ୍ଭ ରାଶି ଅଧିପତି ଶନି, ଏଠି ଶୁକ୍ର ରହିଲେ, ମଙ୍ଗଳ ଗୃହରେ ଶନି ମାନେ ଶୁକ୍ର ରହିଲେ। ଏଠି ଯେଉଁ ଶନିଙ୍କ ଗୃହରେ ମଙ୍ଗଳ ଶୁକ୍ର ଥିଲେ ଏଠି ସେୟା ଲାଗିବ। ଯଦି ଶୁକ୍ର କୁମ୍ଭ ରାଶିରେ ଅଛନ୍ତି 23 ନକ୍ଷତ୍ରରେ, ତାହେଲେ ଜାଣିବେ ଦାମ୍ପତ୍ୟ ଜୀବନ ସହସା ମତାନ୍ତର ମନାନ୍ତର ଗଣ୍ଡଗୋଳ ରାଜଦଣ୍ଡ କୋର୍ଟ କଚେରୀ ଇତ୍ୟାଦି ଇତ୍ୟାଦି ଲାଗି ରହୁଥିବ। ଯଦି ସେଇ ଶୁକ୍ର କୁମ୍ଭ ରାଶିରେ ଅଛନ୍ତି, 24 ନକ୍ଷତ୍ରରେ ଅଛନ୍ତି, ତା ତ ଶନି, ରାହୁ, ଶୁକ୍ର, ଏଠି କ'ଣ ହେବେ ନା ବିବାହ ସରିଲା ପରେ ବହୁତ ଦେଖାଯାଏ ଆପଣ ଗୁପ୍ତ ପ୍ରେମ ସମ୍ପର୍କରେ ଲିପ୍ତ ହେଇଯାନ୍ତି, କାହିଁକିନା ଦାମ୍ପତ୍ୟ ଜୀବନ ମତାନ୍ତର ମନାନ୍ତର ଦୂରତା ଆପଣଙ୍କୁ ସେ ବାଟକୁ ନେଇଯାଏ। ସେଇ କୁମ୍ଭ ରାଶିରେ 25 ନକ୍ଷତ୍ରରେ ଧରାଯାଉ ଶୁକ୍ର ଅଛନ୍ତି, ଏଠି 25 ଅଧିପତି କିଏ ସେ? ବୃହସ୍ପତି। ଘରର ଅଧିପତି କିଏ? ଶନି, ଶୁକ୍ର ରହିଲେ। ଆପଣ କ'ଣ କରିବେ? ଗୌତମ ସୁଲଭ ଗୁଣ ବ୍ୟବହାର କରିସାରିଲା ପରେ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ବୈରାଗ୍ୟ ଭାବ ଆସିବ। ଗୃହରେ ରଣ ପାର୍ଥ ବିହିତ ବହିତ କର୍ମ କରି ସେ କର୍ମଟି ପାର୍ଥ କେହି ନୋଟି ସରି। ତା ତ ଏଠି ବୃହସ୍ପତି ସହିତ ଶନି ଶୁକ୍ର ସଂଯୋଗ ହେଇଗଲେ।
ଆପଣଙ୍କ ଭିତରେ ତ୍ୟାଗ ନଥିବ, କିନ୍ତୁ ନାରୀ ଆସି ସାରିଲା ପରେ 6 ମାସ ବର୍ଷ ପରେ ଆସ୍ତେ ଆସ୍ତେ କହିବେ କ'ଣ ହେଲା କ'ଣ ନାହିଁ। ଆପଣଙ୍କ ଭିତରେ ଗୋଟେ ତ୍ୟାଗ ଭୋଗର ଆସିବ, ବିଚାର ବିମର୍ଶ, କେଉଁଟା ସତ୍ୟ କ'ଣ ନାହିଁ, ଶାଶ୍ୱତ ଆଡ଼ି ଗତି କରିବେ। ଯେମିତି ନିଗମାନନ୍ଦ, ଗୌତମ ବୁଦ୍ଧ, ବୁଝିପାରିଲେ, ରାମକୃଷ୍ଣ ପରମହଂସ, ଅଭିରାମ ପରମହଂସ, ଠିକ୍ ସେଇଭଳି। ଆଚ୍ଛା, ବହୁତ ବ୍ୟକ୍ତିଙ୍କ ଜୀବନ ଦେଖାଯାଇଥିବ, ବିବାହ ପୂର୍ବରୁ ତ୍ୟାଗ ନଥିବ, ବିବାହ ପରେ ମଧ୍ୟ ତ୍ୟାଗ ଆସିଯାଏ। କାହିଁକି ନା ପରିବେଶ ପାରିପାର୍ଶ୍ୱିକର ନିର୍ଦ୍ଦେଶର ଜ୍ଞାନ ଦୁଇଟି କୂଳରେ ଜାଣିପାରନ୍ତି। ଗୋଟେ ଶୂନ୍ୟତା ଯୌବନ ଅବସ୍ଥା, ଗୋଟେ ଯୌବନ ପରିପକ୍ୱତା ସଂସାରଗତ ଅବସ୍ଥା ଭିତରେ ଜାଣିବା ପରେ ମଧ୍ୟମ ଅବସ୍ଥାରେ କ'ଣ, କେଉଁଟା ସତ୍ୟ କେଉଁଟା ଶାଶ୍ୱତ ଆଡ଼ି ଗତି କରନ୍ତି। ଛାଡ଼ନ୍ତୁ, ମୀନ ରାଶିର ଅଧିପତି ହେଲେ ବୃହସ୍ପତି। ଆଚ୍ଛା, ବୃହସ୍ପତି ଘର ସ୍ଥାନ ମାଲିକ, ତିନିଟି ନକ୍ଷତ୍ର 25 ଅଛି, 26, 27, 25 କଲେ ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ ରେବତୀ, 25 ନକ୍ଷତ୍ରରେ ଶୁକ୍ର ରହିଲେ। ତାର ତ ନକ୍ଷତ୍ର ହେଲେ ବୃହସ୍ପତି, ଘର ହେଲା ପରେ ଶୁକ୍ର ହେଲେ, ତାର ତ ଏଠି ଯଦି ଶୁକ୍ର ହେଲେ ତାର ତ ନମ୍ର, ଭଦ୍ର, ସରଳ, କୋମଳ ପର ଜୀବନ ସାଥିରେ ପାଇବେ ଏବଂ ସେଥିରେ ଆପଣ ଲାଭବାନ ମଧ୍ୟ ହେବେ। ଆଉ ଯେତେବେଳେ ମନାନ୍ତର ଟିକେ ଲାଗିବ, ମତ ଲାଗିବ, ସିଏ ବଡ଼ ଜ୍ଞାନୀ ହେଇଥିବେ, ଆପଣ ବି ଜ୍ଞାନୀ ହେଇଥିବେ, ହମସେ ବଡ଼ା କହିନି ହମ ବି କିଛି, କିନ୍ତୁ ତର୍କ ଲାଗିଲା ରକମ ଲାଗିବ। ଆଚ୍ଛା, ଏଇ ସ୍ଥାନରେ ଧରାଯାଉ ଶନି ରହିଛନ୍ତି। ଶନି ନକ୍ଷତ୍ରରେ ଶୁକ୍ର ହେଲେ, ମାନେ ମୀନ ଘରେ ଶୁକ୍ର ଅଛନ୍ତି 26 ନକ୍ଷତ୍ରରେ, ଶନିଙ୍କ ନକ୍ଷତ୍ରରେ, ତା ଅର୍ଥ ପାଟିତୁଣ୍ଡ ଘର କଲାଠୁ କାହା ଘରେ ନାହିଁ ଲାଗିବ। ଦିନ ଦିନେ 4 ଦିନ 5 ଦିନ 7 ଦିନ ଦୂରତ୍ୱରେ ରହିବେ, ପୁଣି ଯଥା ପୂର୍ବଂ ତଥା ପର, ଏମିତି ଚାଲିବ। 27 ନକ୍ଷତ୍ର ଯଦି ଶୁକ୍ର ଅଛନ୍ତି ସେ ମୀନ ରାଶିରେ, ତାହେଲେ ବୃହସ୍ପତି, ବୁଧ, ଶୁକ୍ର, ତାର ତ ତିନିଟି ବୃହସ୍ପତି ସରଳରେଖା ଗତି କରା ତ ଶୁଭ, ଅତ୍ୟନ୍ତ ଶୁଭଦାୟକ ମିଳିବ। ତଥାପି ବେଳେବେଳେ ଦେଖାଯାଏ ଜୀବନ ସାଥୀଟି ମାନେ କହିଲା ସମୟରେ ଜିଭ ଲାଗୁଥିବ, ପାଟି ଖନି ହେଇଥିବେ ବା ଗୋଟେ କଥାକୁ ଦୁଇଥର ରିପିଟ୍ କରି କହୁଥିବେ, ଏଇଭଳି ଦେଖାଯାଏ। ଏବେ ଦର୍ଶକ ବନ୍ଧୁ, ମୁଁ ସଚେଷ୍ଟା କଲି କ'ଣ ନା ସୀମିତ ସମୟ ମଧ୍ୟରେ ପୁରୁଷ କୁଣ୍ଡଳୀ ଉପରେ ଶୁକ୍ରଙ୍କର 12ଟି ରାଶି ମଧ୍ୟରେ 27ଟି ନକ୍ଷତ୍ର ମଧ୍ୟରେ ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଅବସ୍ଥାନ କଲେ ଆପଣଙ୍କ ଜୀବନ ସାଥୀଟି କିଭଳି ପଡ଼ିଛି, କିଭଳି ପଡ଼ୁଛି, କିଭଳି ପଡ଼ିବ, ୟା କେତେ ଦୂର ଯଥାର୍ଥ ସିଦ୍ଧାନ୍ତ ମାନେ ମାର୍ମିକ ରହିଛି ନିଜସ୍ୱ ଶାସ୍ତ୍ର ସିଦ୍ଧାନ୍ତ ମତକୁ ଆମେ ଖୋଜ କରୁଛେ। ଆପଣମାନେ ଖୋଜିବେ, ମୁଁ ଖୋଜୁଛି, ମୁଁ ଆପଣଙ୍କୁ ଜଣାଉଛି, ଆପଣମାନେ ଯାହା ଜାଣିଥିବେ ମୋତେ ଜଣାଇବେ। ଏଇଭଳି କାର୍ଯ୍ୟକ୍ରମ କ୍ରମଶଃ ଚାଲି ରହିବ। ଯଦି ଏ କାର୍ଯ୍ୟଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ହୃଦୟରେ ଯେଉଁ ଭଲ ପାଇବା ଟିକେ ମୋ ପାଇଁ ଅଛି ତାକୁ କମେଣ୍ଟ ବକ୍ସରେ କିଛି ଦେଉଥିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହେଇପାରିବ। ତେବେ କାର୍ଯ୍ୟକ୍ରମ ବିଦାୟ ନେଉଛି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।